ନବୀନଙ୍କ ପରି ହୋଇପାରିବେ ତ ମୋହନ? ଲୋକପ୍ରିୟତାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ପାରିବେ ତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ମୁଣ୍ଡ ଟେକୁଛି। ଲଗାତାର ରାଜ୍ୟ ସହ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ଥାନରେ ସ୍ଥାନିତ ହୋଇଆସୁଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜାତୀୟ ଖବର ପରିବେଷଣ ସଂସ୍ଥା ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନର ସର୍ଭେ ଅନୁସାରେ ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ପ୍ରଶଂସା ସାଉଁଟୁଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। 30ଟି ରାଜ୍ୟ ମଧ୍ୟରୁ ଓଡ଼ିଶା ସବୁଠୁ ଉପରେ ରହୁଥିଲା ଏବଂ ନବୀନ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ଆଗରେ ରହୁଥିଲେ। ଜାତୀୟ ଖବର କାଗଜରେ ମଧ୍ୟ ନବୀନଙ୍କ ନାଁ ଏବଂ ଫଟୋ ହେଡଲାଇନ ସାଜୁଥିଲା। ତେବେ କେବଳ ନିଜ ରାଜ୍ୟରେ ନୁହେଁ, ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ କେତେବେଳେ ପ୍ରଥମ ତ ଆଉ କେତେବେଳେ ପଞ୍ଚମ ସ୍ଥାନରେ ରହୁଥିଲେ ନବୀନ। ଆଉ ଏଥିପାଇଁ ମଧ୍ୟ ଓଡ଼ିଶା ସାରା ଦେଶରେ ଚମକୁଥିଲା। ଏପରିକି ସରକାରରୁ ହଟିବା ପରେ ବି ନବୀନଙ୍କ ଓଡ଼ିଶା ପ୍ରତି ଥିବା ଅବଦାନକୁ ଅନେକ ପ୍ରଶଂସା ମିଳୁଛି। ସେ ପରିବହନ କ୍ଷେତ୍ରରେ ହେଉ ବା ମହିଳାଙ୍କୁ ସଶକ୍ତ କରିବାରେ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ହେଉ, ଏସବୁଥିରେ ଆଜି ବି ନବୀନଙ୍କୁ ଜାତୀୟ ସ୍ତରରେ ଢେର ପ୍ରଶଂସା ମିଳୁଛି। କିନ୍ତୁ ଏସବୁ ମୋହନ ମାଝୀ ବଜାୟ ରଖିପାରିବେ ନା ନାହିଁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରିବେ ନା ନାହିଁ, ତାକୁ ନେଇ ନାନା ଚର୍ଚ୍ଚା ଚାଲିଛି। କାରଣ ସରକାରକୁ ଆସିବାର ମାତ୍ର 5 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନେକ ଦିଗରୁ ସମାଲୋଚନାର ଶିକାର ହେବାକୁ ପଡୁଛି। ମୋହନ ମାଝୀ ଦିଲ୍ଲୀରୁ କଣ୍ଟ୍ରୋଲ ହେଉଥିବା ଏବଂ କେବଳ ଦିଲ୍ଲୀ ନେତାଙ୍କ ଇସାରାରେ ମୋହନ କାର୍ଯ୍ୟ କରୁଥିବା ସାଧାରଣରେ ଏବେ ବି ଚର୍ଚ୍ଚା ଚାଲିଛି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ମୋହନ ମାଝୀ ଅନ୍ୟ ରାଜ୍ୟ ତୁଳନାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ଆଶା କ୍ଷୀଣ ହୋଇଯାଉଛି। ତେବେ ଦେଖାଯାଉ, ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ଡବଲ ବିକାଶ ହେଉଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।